ଘଟଣା ସ୍ଥଳ ହେଲେ ଆମେ ଯେତେବେଳେ ପହଞ୍ଚିଲୁ ଡ୍ୟୁଟିରେ, ସେ ଡ୍ୟୁଟିରେ ପହଞ୍ଚିବା ସମୟରେ ଆମ ପାଖରେ ଥିଲେ ଫୋରମ୍ୟାନ୍। ଫୋରମ୍ୟାନ୍ ଯାହାକୁ ଯେଉଁଠି ଡ୍ୟୁଟି ଲଗାଇବା କଥା ସେ ଲଗାଇଲେ। ସେ ଯେଉଁ ବୋମ୍ ପ୍ରେସର କଂକ୍ରିଟ୍ ଚାଲିଥିଲା କାମ, ବୋମ୍ ପ୍ରେସର ପାଖରେ ରଖିଲେ ମିନ ଯିଏ ଆମର ଅଫ୍ ହେଲା, ସିଏ ମୀନକେତନ ଡାକୁଆ ଆଉ ଗୋଟେ ହେଲ୍ପର, ସେ ଦୁଇଟା ସେଇଠି ରହିଲେ। ଆଉ ବାକି ଚାରିଜଣ ତଳେ କେଉଁଠି ଯାହାକୁ ଯେଉଁଠି ସେଟିଂ କରି ସେ ରଖିଲେ ଫୋରମ୍ୟାନ୍। ଆଉ ରଖିଲା ପରେ ସାଢ଼େ Company mega company.
କୋଉ କମ୍ପାନୀ? କୋଉ ଜାଗା?
ଇନଫ୍ରାଷ୍ଟ୍ରକ୍ଚର କହୁନୁ।
12:30 ସମୟରେ ଛୁଟି ହେବା ଦରକାର, କିନ୍ତୁ 12:30 ନହେଇ ଘଣ୍ଟେ 12:50ରେ, 12:50ରେ ଛୁଟି ହେଲା। ଛୁଟି ସମୟରେ ସିଏ 10 ମିନିଟ୍, 12ଟାକୁ 10 ମିନିଟ୍ ବାକି ଥିଲା, ଗୋଟେ ଥର ଆସିଛି ମୋ ପାଖକୁ, ଆସିକି ରିଟର୍ଣ୍ଣ ଯାଇଛି। କହିଲା, ଭାଇନା, ଆଉ ଏ ପାଣି ବୋଟଲଟା ରଖିଥାଅ, ମୁଁ ଆସୁଛି, ଆଉ ଟିକେ ବମ୍ ପ୍ରେସରର କାମ ଅଛି, ଆଉ ଗୋଟେ ବକେଟ ଖାଲି କରାହେବ, ଆଉ ତାପରେ ମୁଁ ଆସିବି। ସିଏ ଯାଇଛି, ଗଲା ପରେ ଅଧଘଣ୍ଟାଟେ ପରେ ଆଉ ଥରେ ଡାକିଲା ମୋତେ। 12:50 ହେଲାଣି ସେତେବେଳୁ। 12:50 ପରେ ସେ ତୁରନ୍ତ ଡାକିଲା ମୋତେ, ତଳେ ଅଛୁ। କହିଲେ, ତୁମର ଲୋକ ଗୋଟେ ଫୋରମ୍ୟାନକୁ ଆଉ ଆମ ଲେବରକୁ, ସେ ଲୋକ ଆସି ଡାକିଲେ, ବିହାରୀ ଲୋକ ଯା ଆସିକି କହିଲେ, ଆଉ ତୁମର ଯେଉଁ ଲୋକ ଡ୍ୟୁଟିରେ ଜଏନ୍ ହେଇଥିଲେ, ତାଙ୍କ କ'ଣ ଆସ ଦେଖିବ, ସେ ବ୍ଲଡ଼ ବାହାର ହେଉଛି ତାଙ୍କ ପାଟିରୁ, ଆଉ ବ୍ଲଡ଼ ବହୁତ ବାନ୍ତି ହେଉଛି, ଆସ ଦେଖିବା। ଆମେ ତୁରନ୍ତ ଆସିଲୁ। ଆସିବା ସମୟରେ ସେ ଯେଉଁ ବମ୍ ପ୍ରେସରରେ ମାଡ଼ ହେଇଛି କି କ'ଣ ହେଇଛି, ସେ ଲୋକ ବି କହିପାରିଲେନି। ସେ ଲୋକ ନ କହିବା ପୂର୍ବରୁ ଇଏ ତାଙ୍କୁ ବି ମଧ୍ୟ କହିନି, ସେଇଠୁ ଡାଇରେକ୍ଟ ଷ୍ଟୋର ପାଖକୁ ପଳେଇ ଆସିଛି। ଷ୍ଟୋର ଯେଉଁଟା ଗାଡ଼ି ଷ୍ଟାଣ୍ଡକୁ ଆମର ପଳେଇ ଆସିଛି। ଆସିକି ଏକଲା ହିଁ ସେ ଷ୍ଟାଣ୍ଡ ପାଖରେ ବସିଛି, ବ୍ଲଡ଼ ଚାଲିଛି, ଇଆଡ଼େ ଲୋକ ମଧ୍ୟ ଦେଖୁଛନ୍ତି, କେହି ମଧ୍ୟ କିଛି ତାକୁ ମଧ୍ୟ ମଦତ କରୁନାହାନ୍ତି, ନା ତାକୁ କିଏ ଧରିଛନ୍ତି, ନା କିଛି କ'ଣ ପଚାରୁଛନ୍ତି।
ତାପରେ କ'ଣ ହେଲା?
କିଛି ନାହିଁ। ମୁଁ ସେ ସମୟରେ ଯେତେବେଳେ ଆମେ ଆସିଲୁ, ଫୋରମ୍ୟାନ୍ ମୋ ସାଥିରେ ଆସିଲେ, କୁଶ ବୋଲି ଗୋଟେ କିରାନୀ, ସିଏ ମୋ ସାଥିରେ ମଧ୍ୟ ଆସିଲେ, ସିଏ ବି ମୋ ପାଖରେ ଛିଡ଼ା ହେଇଛନ୍ତି। ଆମର ସୁପରଭାଇଜର ଯିଏ ମେନ୍ ସାହେବ, ସିଏ ବି ଛିଡ଼ା ହେଇଛନ୍ତି। ମୁଁ ଆସିଲି, ତୁରନ୍ତ ତାକୁ ଧରିଲି, ଧରିକି ଆମର ଗାଡ଼ିରେ ଡିସିଏମ୍ରେ ତାକୁ ରଖିଲି। ଡିସି ଆଉ ଦୁଇ ଜଣ ଆଉ ଗୋଟେ ଟୋକାଟେ ମଧ୍ୟ ଧରିଲା। ଡିସିଏମ୍ରେ ରଖିଲା ସମୟରେ ତୁରନ୍ତ ସେ ଟିକେ ଲେଟ୍ କଲେ 5 ମିନିଟ୍ ଯେତେବେଳେ, ମୁଁ ତୁରନ୍ତ କହିଲି, ଚାଲ ଷ୍ଟୋରକୁ ଯିବା। ଷ୍ଟୋରକୁ ନେବା ସମୟରେ ସେଠୁ ଆମ୍ବୁଲାନ୍ସରେ ତାକୁ ରଖିଲୁ। ଆମ୍ବୁଲାନ୍ସରେ ନେବା ପାଇଁ ଆମେ ହସ୍ପିଟାଲ ନେଇକି ପହଞ୍ଚିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସିଫ୍ଟି ସାର୍ ବି ଯାଇଛନ୍ତି, ଆମର କିରାଣୀ ବି ଯାଇଛନ୍ତି, ଆଉ ଠିକାଦାର ବି ଯାଇଛନ୍ତି, ଫୋରମ୍ୟାନ୍ ବି ଯାଇଛି ଆମ ସାଥିରେ। ଆମେ ଯାଇଥିଲୁ ଚାରିଜଣ। ସେ ସମୟରେ ଗଲା ସମୟରେ ସେଠୁ ଡକ୍ଟର ପଚାରିଲେ, ସବୁ ଆଡ୍ରେସ୍ ପଚାରିଲେ, ଆମେ ଆଡ୍ରେସ୍ଟା ତାଙ୍କୁ ଦେଲୁ। ଦେବା ସମୟରେ ସିଏ ଯେତେବେଳେ ବାଟୁଳା ସାଲାଇନ୍ ଚଢ଼େଇଲେ, ସାଲାଇନ୍ ଚଢ଼େଇଲା ସମୟରେ 5 ମିନିଟ୍ କି 2 ମିନିଟ୍ ସମୟରେ ସିଏ ସେତିକିରେ ଅଫ୍ ହୋଇଯାଇଛି। ନା, କିଛି ସେ ସମୟରେ କିଛି।
ବର୍ତ୍ତମାନ ଯେଉଁ ଲାଷ୍ଟଟା ଆଣିଲେ, କମ୍ପାନୀ ତରଫରୁ କ'ଣ ପ୍ରତିଶ୍ରୁତି ଦେଇକି ଲାଷ୍ଟ ଛାଡ଼ିଲେ କି ସେଠୁ? ତାଙ୍କୁ ଦେଇଛ ନା ଦେଇନାହାନ୍ତି?
ପ୍ରତିଶ୍ରୁତି କିଛି ଦେଇନାହାନ୍ତି। କହିଲେ ଲକ୍ଷ ଟଙ୍କା ବର୍ତ୍ତମାନ ତୁମର ସେ ସୁଧୁ କ୍ରିୟାକର୍ମ ପାଇଁ ବୋଲି ଲକ୍ଷ ଟଙ୍କା ଦିଆହେଉଛି। ଆଉ ଏଇ ଲକ୍ଷ ଟଙ୍କା ଧରିକି ଗଲା ପରେ ତମେ ତାପରେ ଆମେ ଯାହା ସେ ଯେଉଁ ଆମର ପୋଷ୍ଟମର୍ଟମର ସାର୍ଟିଫିକେଟ୍ ଆସିନଥିଲା, ଆଉ ପୋଲିସ ଭେରିଫିକେସନ୍ ବି ଦେଇନଥିଲେ ସେ ସମୟରେ। ତାପରେ କହିଲେ ସନ୍ଧ୍ୟା ଯଦି ହେବ ତ ଘଣ୍ଟେ 2ଟା ବେଳକୁ, ମୁଁ ରାତି ଘଣ୍ଟେ 2ଟାକୁ ପଠେଇବି, ନଚେତ ନାହିଁ ସକାଳୁ ପଠେଇବି ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ ଆମର
ଦାବି? ବର୍ତ୍ତମାନ ମୁଁ ସେଇଠି ମୋତେ ପୋଲିସ ଷ୍ଟେସନରେ କହିଥିଲି ଯେ ଆମର ସେ କହିଲେ କେତେ ଟଙ୍କା ତମେ ଦରକାର ତମେ ଦିଅ। ମୁଁ କହିଲି 15 ଲକ୍ଷ ଟଙ୍କା ଆମକୁ ଦରକାର। ଆଉ ଗୋଟେ ଲୋକ ଯଦି ହେବ ଅଛି, କହିଲେ 15 ଲକ୍ଷ ଟଙ୍କା ଦରକାର। ସିଏ କହିଲେ 15 ଲକ୍ଷ ଟଙ୍କା ଯଦି ଦରକାର, ତୁମ ଠିକାଦାର ସାଥିରେ ମୁଁ କଣ୍ଟାକ୍ଟ କରୁଛି, ଠିକାଦାରରୁ ଆସିଲା ପରେ କ'ଣ ହେଲେ ଗୋଟେ କମ୍ପ୍ରମାଇଜ୍ ହେବ। ଦାବି ବର୍ତ୍ତମାନ ସେ କିରାନୀ ଆମର ଯେଉଁ ଫୋରମ୍ୟାନ୍ ଥିଲେ ଆଉ ଆମର ଠିକାଦାର ଅଛନ୍ତି, ତାଙ୍କ ମତାମତ ନେଇକି ଯେଉଁଟା କି ଆମ ଯେଉଁଟା ପସନ୍ଦ ହେବ ସେଇଟା କରିବାକୁ ପଡ଼ିବ।